ପ୍ରାକୃତିକ ପରିବେଶ ଓ ଅନେକ କିର୍ତ୍ତୀରାଜିରେ ଭରପୁର ଓଡ଼ିଶାର ଗଞ୍ଜାମ ଜିଲ୍ଲା ଅନେକ ମେଳା ଓ ପର୍ବପର୍ବାଣୀ ଧାରଣ କରିଥିବା ଏକ ସୁନ୍ଦର ଜିଲ୍ଲା ଅଟେ। ଏହି ଜିଲ୍ଲା ବର୍ଷ ମଧ୍ୟରେ ବହୁ ପର୍ବ ପାଳନକୁ ଉପଭୋଗ କରେ। ଏହି ଜିଲ୍ଲା କେବଳ ଏହାର ଉପକୂଳ ଐତିହାସିକ କୀର୍ତ୍ତି ଦୃଶ୍ୟରାଜିର ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ। କାହିଁ କେଉଁ କାଳରୁ ଏଠାରେ ଅନେକ ମନ୍ଦିର, ପର୍ଯ୍ୟଟନସ୍ଥଳୀ ରହିଆସିଛି। ସେହି ମଧ୍ୟରୁ ଏକ ପର୍ଯ୍ୟଟନ କ୍ଷେତ୍ର ବା ମନ୍ଦିର ହେଉଛି ପଞ୍ଚୁ ମହାଦେବ ମନ୍ଦିର। ଏହି ମନ୍ଦିରଟି ଗଞ୍ଜାମ ଜିଲ୍ଲାର ବୁଗୁଡ଼ାଠାରୁ 3 କିଲୋମିଟର ଉତ୍ତରକୁ ଗଲେ ଶୋଭାପୂର୍ଣ୍ଣ ସ୍ଥାନ ବୁଧଖୋଲ, ଯେଉଁଠି ବର୍ଷ ସାରା ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ, ଏହିଠାରେ ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ବେଷ୍ଟିତ ଏହି ସ୍ଥାନରେ ଏକ ପର୍ବତର ଶିଖରରେ ପାଞ୍ଚ ଗୋଟି ମନ୍ଦିର ସାଦୃଶ୍ୟମାନ, ଯାହାକି ପଞ୍ଚୁ ମହାଦେବ ମନ୍ଦିର ନାମରେ ନାମିତ। ଅତି ଅପୂର୍ବ ଏହାର ପରିବେଶ। ଏହି ମନ୍ଦିରମାନଙ୍କରେ ପୂଜାର୍ଚ୍ଚନା ନିମିତ୍ତ ବହୁ ଜନସମାଗମ ହୁଏ। ଶିବରାତ୍ରି ଓ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଠାରେ ମହା ଆଡ଼ମ୍ବର ସହ ପୂଜା କରାଯାଉଥିବା ବେଳେ ମେଳା ମଧ୍ୟ ହୋଇଥାଏ। ଏଠାକାର ସ୍ଥାନ ଐତିହାସିକକୁ ନେଇ ଜଡ଼ିତ ଥିବା ଅନେକ ମତ ଦିଅନ୍ତି। ଏହି ପଞ୍ଚ ମହାଦେବ ମନ୍ଦିରରେ ଶିବଙ୍କ ଆକୃତି ଭିନ୍ନ ଭିନ୍ନ ଦେଖାଯାଏ ବୋଲି କେହି କେହି ମତ ଦିଅନ୍ତି। ତେବେ ପର୍ବତର ଉପରିଭାଗରୁ ବହି ଆସୁଥିବା ପଞ୍ଚୁରିଆ ଚିରସ୍ରୋତା ଝରଣା ଏକ ପ୍ରାକୃତିକ ଜଳପ୍ରପାତ ସୃଷ୍ଟି କରିଥାଏ। ଏହି ସ୍ଥାନରେ ଦେଖାଯାଉଥିବା ବୌଦ୍ଧ ସନ୍ନ୍ୟାସୀ ମୂର୍ତ୍ତି ସୂଚନା ଦିଏ ଯେ ପ୍ରାଚୀନ କାଳରେ ଏଠାରେ ବୌଦ୍ଧ ସଂସ୍କୃତି ଗଢ଼ି ଉଠିଥିଲା। ଏହି ସ୍ଥାନଠାରୁ ଅନତି ଦୂରରେ ଥିବା ଗୁମ୍ଫାମାନଙ୍କ ମଧ୍ୟରୁ ଗୋଟିଏ ଗୁମ୍ଫା ସିଦ୍ଧ ଗୁମ୍ଫା ନାମରେ ନାମିତ, ଯେଉଁଠି ପ୍ରାଚୀନ କାଳରେ ବୌଦ୍ଧ ସନ୍ନ୍ୟାସୀମାନେ ଦୀର୍ଘ ଦିନ ଧରି ତପସ୍ୟାରତ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।